ଜର୍ଣ୍ଣି ତ ସିଭିଲ ସର୍ଭିସେସ୍ ପ୍ରିପାରେସନ ଗୋଟେ ମ୍ୟାରାଥନ୍ ଜର୍ଣ୍ଣି, ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେଇଥିଲା, ବଟ୍ ଡେଡିକେଟେଡ୍ ମୋଟିଭେସନ ଥିଲା, ତା ଲାଗି ଏତିକି ହେଇଛି। ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସର ବହୁତ ସପୋର୍ଟ ଥିଲା ଆଉ ପ୍ରଭୁଙ୍କ ଆଶୀର୍ବାଦ ହିସାବରେ ସକ୍ସେସ୍ ହେଇଛି। ଆଉ ବର୍ତ୍ତମାନ ଯେତିକି ର଼୍ୟାଙ୍କ ଅଛି, ମତେ ଯାହା ଯାହା ବି ଦେଲେ ମୁଁ ସେଇଠି ଭଲ କାମ କରିବା ପାଇଁ ଚାହେଁ। 100% ଏଫର୍ଟ ଦେବି ମୋର, ଟ୍ରାନ୍ସପାରେଣ୍ଟ ରହିବି, ନ୍ୟୁଟ୍ରାଲିଟି ମେଣ୍ଟେନ କରିବି, ଏତିକି। ମାଲକାନଗିରିରେ ବେସିକାଲି ଏବେ ସମସ୍ୟା ଅଛି, ଏଜୁକେସନ ସେକ୍ଟରରେ ଏତେ ବି ଗ୍ରୋଥ ନାହିଁ। ତାପରେ ହେଲ୍ଥରେ ଟିକେ ମାଲ ନ୍ୟୁଟ୍ରିସନର ପ୍ରୋବ୍ଲେମ ଅଛି। ଏ ଦୁଇଟା ସେକ୍ଟରରେ କାମ କରିବା ପାଇଁ ଚାହେଁ। ଆଉ ମାଇଗ୍ରେସନ ଗୋଟେ ଇସ୍ୟୁ ଅଛି ମାଲକାନଗିରିରେ, ଏତେ ବି ହେଲ୍ଥ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାହିଁ। ଦେନ୍ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କିଛି କରିକି ଟିକେ ସାହାଯ୍ୟ କରିବା ପାଇଁ ଚାହେଁ। ଆଉ ଇନ୍ସପିରେସନ ନିଅନ୍ତୁ ଏମିତି, ଦେନ୍ ଆଗା ବହୁତ ବାହାରନ୍ତୁ ସିଭିଲ ସର୍ଭିସେସ୍ ଲାଗି ଆଉ ମାଲକାନଗିରିର ନାଁ ରୋଶନ କରନ୍ତୁ।
ପୁଅ ଯେତେବେଳେ ପଢୁଥିଲା ଆଜ୍ଞା, ଦୀପ୍ତି କନଭେଣ୍ଟରେ ପଢୁଥିଲା। ଛୋଟରୁ 10th ପର୍ଯ୍ୟନ୍ତ ଦୀପ୍ତି କନଭେଣ୍ଟରେ ପଢୁଥିଲା ସାର୍। ଆଉ ବହୁତ ସେ ସରଳ, ବହୁତ ଟ୍ୟାଲେଣ୍ଟ ମଧ୍ୟ ବହୁତ ଥିଲା। ସେ ଦୀପ୍ତି କନଭେଣ୍ଟରେ ପଢିକିରି ସାର୍ ସେ ଟ୍ୟାଲେଣ୍ଟ କଲେଜରେ ଜଏନ୍ କଲି। ଟ୍ୟାଲେଣ୍ଟ କଲେଜରେ ପଢିକିରି ସାର୍ ଜୟପୁର ବିକ୍ରମ ଦେବ କଲେଜରେ ପଢିଲା ସାର୍। ବିକ୍ରମ ଦେବ କଲେଜରେ ପଢିକିରି ସେ ଉତ୍କଳ ୟୁନିଭର୍ସିଟିରେ ପଢିଲା ସାର୍। ସେଠି ପଢିକିରି ସେ କୋଚିଂ ନେଲା ସାର୍ OPSC ପାଇଁ। ସାର୍, OPSC ପାଇଁ ସେ କୋଚିଂ ନେଇକିରି ସେ କୃତକାର୍ଯ୍ୟ ହେଲା ସାର୍। ବହୁତ ଖୁସି ସାର୍, ଆଜି ମୋ ପୁଅ ପାଇଥିବାର ଯୋଉ ମୁଁ ସାର୍ ଆଉ କହିପାରୁନାହିଁ ସାର୍। ମୁଁ ଓଡ଼ିଶା ପୋଲିସରେ ଅଛି ସାର୍, କନେଷ୍ଟବଳ ଭାବରେ ଅଛି ସାର୍।